ଶ୍ରୀମଦ୍ ଭଗବତ ଗୀତା ଶ୍ରୀ ପରମାତ୍ମାକେ ମୁଡ଼ିଆ ମାରୁଛେ। ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର କହୁଛନ୍, ଧରମ ମାଏଟ୍ କୁରୁକ୍ଷେତ୍ରନେ ଲଢ଼େଇ ଲାଗି ଜମଲେ, ମୋର୍ ଆଡ଼ୁ ପଣ୍ଡୁର ପୁଏ ସଞ୍ଜୟ କାଣା କଲେ? ସଞ୍ଜୟ କହୁଛନ୍, ପଣ୍ଡୁ ସେନାର ସମର ସଜା ଦେଖି ଦୁର୍ଯ୍ୟୋଧନ, ଗୁରୁ ପାସ୍କେ ଯାଇସେ ରଜା କହିଲେ ଇ ବଚନ। ଦେଖୁନ୍ ଗୁରୁ ବଢ଼େ ସେନା ପାଣ୍ଡବ ମାନଙ୍କର କେନ୍ତା, ତୁମର ଚେଲା ଦ୍ରୁପଦ ବେଟାର ଚାଲାକି ସଜା ଯେନ୍ତା। ଇଥି ଅଛନ୍ ବୀର ଧନୁର୍ଧର ଭୀମ ଅର୍ଜୁନ ଯେନ୍ତା, ମହାରଥୀ ଦ୍ରୁପଦ ବିରାଟ ଯୁଯୁଧାନ ସଭେ ବଢ଼େ ରଥି ସେନ୍ତା। ଧୃଷ୍ଟକେତୁ ଚେକିତାନାରୁ ବୀର କାଶୀ ରଜା, ମୁନ୍ସେ ସିଘା ଶୈବ ବୀର ପୁରୁଜିତ କୁନ୍ତି ଭୁଜା। ବଢ଼େ ବଲିବାନ ଯୁଧା ବଇନୁ ବୀର ଉତ୍ତମ ମୌଜା, ସୁଭଦ୍ରାର ବେଟା ଦ୍ରୌପଦୀର ପୁତେ ସଭେ ବଢ଼େ ତେଜା। ଆମର ସେନାର ଯେତେ ଯୁଧା ବଡ଼ ବଡ଼ ସେନାପତି, ଆମର ସେନାର ବଡ଼ ବଡ଼ ଯୁଧା ବଡ଼େ ସେନାପତି, ତମର ଜାଣବାର ଲାଗି କହୁଛେ ସୁନୁନ ଦେଇ ମତି। ଆପଣ ନିଜେ ଭୀଷ୍ମ କର୍ଣ୍ଣ କୁରୁପ ସମର ଜିତା, ଅଶ୍ୱତ୍ଥାମା ବିକ୍ରମ ସୁମଦତି ସଭେ ହେନ୍ତା। ମୋର୍ ଲାଗି ଜୀବନ ଦେବାକେ ଅଛନ୍ ବୀର ପୁରୀ, ଅସ୍ତ୍ରେ ଶସ୍ତ୍ରେ ସଜାଜୁ ଜାନ୍ତା ଅଛନ୍ ଭରି। ଆମର୍ ସେନା ଅଗ୍ନା ଇଥି ଭୀଷ୍ମ ରକ୍ଷା କର୍ତ୍ତା, ଭୀମ ରଖା ତାଙ୍କର ସେନା ନୁହେଁ ଅଗ୍ନା ଏନ୍ତା। ଘାଟି ଜାଗାଥି ଯେ ଯାର ଠାନେ ଠିକ କରି ରହି, ଭୀଷ୍ମ ଦେବକେ ରକ୍ଷା କରୁନ୍ ସବୁ ଦିଗେ ଥାଇ। ରଜାକେ ଖୁସ କରି କୁରୁ ସିଆନ ପିତାମହ, ସିଂହନାଥି ବଜାଲେ ସଙ୍ଗ ବାଜେ ଜହ ଜହ। ଦେଖୁନ୍ ଦେଖୁନ୍ ଶଙ୍ଖ ମହୁରୀ ନାଗରା ଢୋଲ ସିଂଘା ବାଜି, ସେ ଘଡ଼ି କେଡ଼େ ଆବାଜ ହେଲା ଉଠଲା ବଢ଼େ ଗର୍ଜି। ଇତାର ଉତରୁ ଧୁବଲା ଘୁଡ଼ା ଫନ୍ଦା ରଥେ ବସି, କୃଷ୍ଣ ଅର୍ଜୁନ ଦୁହେଁ ବଜାଲେ ଦିବ୍ୟ ଶଙ୍ଖ କଷି। କୃଷ୍ଣ ଅର୍ଜୁନ ପାଞ୍ଚ ଜଇନ ବଜାଲେ କୃଷ୍ଣ ଅର୍ଜୁନ ଦେବ ଦତ୍ତ, ଭୀମ କର୍ମା ଭୀମ ବଜାଲେ ପୌଣ୍ଡ୍ର ଧରି ହାତ। ଅନନ୍ତ ବିଜୟ ଶଙ୍ଖ ବଜାଲେ ଯୁଧିଷ୍ଠିର ଦେବ, ସୁଘୋଷମଣି ପୁଷ୍ପକ ବଜାଲେ ନକୁଲ ସହଦେବ। ବଡ଼ ଧନୁର୍ଧର କାଶୀ ରଜା ଶିଖଣ୍ଡୀ ବଡ଼େ ରଥୀ, ଧୃଷ୍ଟଦ୍ୟୁମ୍ନ ବିରାଟ ସାତ୍ୟକୀ ଯାହାକେ କିହେ ନାଇଁ ଜିତି। ସୁଭଦ୍ରାର ପୁତା ଦ୍ରୌପଦୀର ବେଟେ ଆରୁ ଦ୍ରୁପଦ ରଜା, ସବୁ ଦିଗୁ ଯେ ଯାର ଶଙ୍ଖ ବଜାଲେ ମହାରଜା। ସେ ଆବାଜଟା କୌରବଙ୍କର ଛାତିକେ ଚିରି ଦେଲା, ପୃଥୁ ଆକାଶ ଫଟେଇ ଯେନ୍ ଆବାଜ ଉଠୁଥିଲା। ଅଏନ କରି ସଜା କୌରବ ସେନା ସେଠାନେ ପାର୍ଥ ଦେଖି, କପି ଧୋସ୍ତି ରହି ଧନୁଥି ସରକେ ଦେଲେ ଜୁଖି। ଆହୋ ରଜା, କଥାଟା କୃଷ୍ଣକେ କହିଲେ ପାର୍ଥ। ଅର୍ଜୁନ କହୁଛନ୍, ଦୁହି ସେନାର ମଝିକେ ଆନି ମୋର୍ ରଥକେ ରଖ, ଲଢ଼େଇ କରି ଆସିଥିବା ଲୋକକୁ ଯେନ୍ତା ଦେଖମି,